ନମସ୍କାର ବନ୍ଧୁଗଣ, ଆଜି ଯେଉଁ ଦ୍ୱିତୀୟ ଭିଡ଼ିଓ ମୁଁ ଆପଣଙ୍କ ଆଗକୁ ଆଣିଛି, ମୁଖ୍ୟ ମକସଦ ହେଉଛି ୟାର 2200 ଗ୍ରେଡ୍ ପେ। ଯେଉଁ 2200 ଗ୍ରେଡ୍ ପେରେ ଆପଣ ସାଲାରୀ ପାଉଛନ୍ତି, ଜୁନିୟର ଟିଚରଙ୍କ କଥା ମୁଁ କହୁଛି, ଯେଉଁମାନେ primary school teacher, ground floor of education, ମୁଁ ସେଇମାନଙ୍କ କଥା କହୁଛି। ତ 2200 ସ୍କେଲ୍ ପେରେ ଆପଣ ଭାରତ ସାରା ଖୋଜି ଆସନ୍ତୁ, କୌଣସି ରାଜ୍ୟରେ 2200 ସ୍କେଲ୍ ପେ ନାହିଁ। ଥିଲା, ତାକୁ ସେମାନେ ରିଫର୍ମ କରିକି କ'ଣ କରିଛନ୍ତି? ଏଲିଭେଟ୍ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ 2200 ଗ୍ରେଡ୍ ପେରେ ସିଙ୍ଗଲ ଷ୍ଟେଟ୍ ବି କେହି ଦଉନାହାନ୍ତି। ତ 2200 ଗ୍ରେଡ୍ ପେରେ ଯେତେବେଳେ ଆପଣ ଦରମା ପାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯଦି ଗୋଟିଏ ଲୋକ ବର୍ଷରେ 1,20,000 ଲସ୍ ସହେ, ରେଗୁଲାର ବେଳକୁ 6 ବର୍ଷ ବେଳକୁ 7,20,000 ଟଙ୍କା ତାର ଲୋନ୍ ଥିବ। ମାନେ ଯଦି ଆମେ ଦେଖିବାକୁ ଯିବା, ସେ ଯଦି 28 ବର୍ଷରେ ଚାକିରି କରିଥାଏ, ତାହେଲେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଗଲା, ବାକି 6 ବର୍ଷ ସେ ଲୋନ୍ ସୁଝିବାରେ, 7,20,000 ଟଙ୍କା ସୁଝିବାରେ ତାର ପଳେଇଗଲା। ତାହେଲେ ଓଭରଅଲ୍ ତା ଏଜ୍ ଆସି କେତେ ହେଇଗଲା? 40 ବର୍ଷ। ଏଇ ଯୋଉ 40 ବର୍ଷ ପରେ ସେ ରେଗୁଲାର ହବା ସହିତ ସମାନ ହବ। ଏଇ 40 ବର୍ଷରେ ଆମେ ଯଦି ଦେଖିବା, ତାର ଉପଭୋଗ, ପଇସାକୁ ନେଇକି ଉପଭୋଗ କରିବାର ସମୟ ଆସିଲା କେତେବେଳେ? 40 ବର୍ଷ। ସମ୍ ପିପୁଲ ଥିଙ୍କ that, କିଛି ଲୋକ ଭାବୁଥିବେ କି ଆମ ପାଖରେ ଏବେ ବି ସମୟ ଅଛି, we have some time to saving our money, but this is completely wrong, because ତମ ପାଖରେ ସମୟ ଅଛି କାହିଁକି ଭାବୁଛ ନା, ଗଭର୍ଣ୍ଣମେଣ୍ଟ ଯୋଉ ପଲିସି ଅଛି 60 ବର୍ଷରେ ରିଟାୟାର୍ଡ, ରାଇଟ୍? 60 ବର୍ଷରେ ରିଟାୟାର୍ଡ। ତେଣୁ ତମେ ଭାବୁଥିବ 60 ବର୍ଷରେ ଯେହେତୁ ରିଟାୟାର୍ଡ ଅଛି, ଏଇ 40 ବର୍ଷ ମୋର ହେଇଛି ମାନେ ମୋ ପାଖରେ ଆହୁରି କେତେ ଅଛି? Remaining 20 years. But it's completely different. ତମେ ଆଜି ଯୋଉ ଟିଚର ମାନଙ୍କୁ ଦେଖୁଛ, ଯୋଉମାନେ ରିଟାୟାର୍ଡ ହେଉଛନ୍ତି ତମ ଆଖି ଆଗରେ, ସେ ତମ ଜେନେରେସନର ନୁହନ୍ତି। ଯେହେତୁ ସିଏ ତମ ଜେନେରେସନର ନୁହନ୍ତି, ତୁମେ ତାଙ୍କର ଏଜ୍ ସହିତ ତୁମ ଏଜ୍କୁ କେବେ ବି କମ୍ପେୟାର କର ନାହିଁ। ସେମାନେ 60 ବର୍ଷର ଏଜ୍ ଦେଖିଲେ, ତାଙ୍କ ଉପର ଏଜ୍ ଯୋଉମାନେ ଥିଲେ 90, 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ, କିନ୍ତୁ ସେମାନଙ୍କ ଏଜ୍ 60 ବର୍ଷ ଆସି ଧରିଯାଇଛି। ନେକ୍ସଟ ତମ ଜେନେରେସନ ବେଳକୁ ଆଉ 60 ନଥିବ, 50 ଧରିକି ଚାଲ। 50, ତାମାନେ 40ରୁ ଉପଭୋଗ ଆରମ୍ଭ କଲ, 50ରେ ସରିବ। ଏଇ 10 ବର୍ଷ ସମୟରେ ତମର ଆସିବ ଉପଭୋଗର ସମୟ, ମାତ୍ର 10 ବର୍ଷ ଆଭରେଜର ନଉଛି। ଯଦି ଗୋଟେ ଲୋକ ରିଟାୟାର୍ଡ ହେଇଗଲା, ଆପଣ କହିଦେବେ ସେ ତ ରିଟାୟାର୍ଡ ହେଇଗଲା, ଦେଖନ୍ତୁ 60 ବର୍ଷ ସେ ବଞ୍ଚିଲା। ଏମିତି ବି ଲୋକ ଅଛନ୍ତି ଯିଏକି 60 ବର୍ଷ ଦେଖିନାହାନ୍ତି। ମତେ ଖାଲି କହି ରଖିବେ, ଏମିତି ଏକ ଟିଚର ଅଛି ଯିଏ ପ୍ରାଇମେରୀ ସ୍କୁଲରେ 28 29 ବର୍ଷ ହେଲାଣି, ଯାହାର ଚଷମା ଲାଗିନି, କହିପାରିବେ? ଚୁଟି ପାଚିନି, କହିପାରିବେ? କିନ୍ତୁ ଆମ ପୁରୁଣା ଜେନେରେସନ କଥା ଯଦି ଆମେ ଦେଖିବା, ତାହେଲେ 40 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଚୁଟି ପାଚୁନଥିଲା କି ଆଖିରେ ଚଷମା ମଧ୍ୟ ଲାଗୁନଥିଲା। ତେଣୁ ଆପଣ ତାଙ୍କ ଏଜ୍ ସହିତ 60 ବର୍ଷ ଆପଣ ଦେଖିପାରିବେନି। ତେଣୁ ରିଟାୟାର୍ଡ ଯୋଉ କଥାକୁ ଆଣୁଛନ୍ତି, ପେନସନ, ରିଟାୟାର୍ଡ, ୟା ଭିତରକୁ ଯାଆନ୍ତୁନି। ଆଉ ଆପଣ ସେଟା ନ ପାଇବା ହିଁ ଭଲ, କାହିଁକି ନା ସେତେବେଳକୁ ମାଲ ନ୍ୟୁଟ୍ରିସନ ଅଲରେଡି ଆପଣଙ୍କର ହେଇଯାଇଥିବ। ତାହେଲେ ଏଇ ଯୋଉ 10 ବର୍ଷର ଉପଭୋଗ ବୟସ ବିଷୟରେ ମୁଁ ଗୋଟିଏ ଛୋଟିଆ ଗପ କହିବି। ରାଜା ଗୋଟିଏ ମୂଷା ଉପରେ ଖୁସି ହୋଇ କହିଲେ, ତୁମର ଏଇ କାମଟିକୁ କରିଦେ, ମୁଁ ତତେ ଖୁସି ହୋଇ କିଛି ଉପହାର ଦେବି। ରାଜାଙ୍କ ପାଖରୁ ଉପହାର ପାଇବା ଶୁଣି ମୂଷିକ ଲାଗିଗଲା ନିଜ କର୍ମରେ। କର୍ମ କରିଚାଲିଲା, କରିଚାଲିଲା, କରିଚାଲିଲା। 6 ବର୍ଷ, 7 ବର୍ଷ, 8 ବର୍ଷ କର୍ମ କରିଚାଲିଲା, ସକ୍ସେସ୍ ପାଇଲା। ନେଇକି ରାଜାଙ୍କୁ ତାଙ୍କର ସକ୍ସେସ୍ ଦେଖେଇଲା। ରାଜନ, ଇଏ ହେଉଛି ମୋର ସକ୍ସେସ୍, ମତେ ଯୋଉ ଉପହାର କହିଥିଲେ ଦିଅନ୍ତୁ। ସେ ସେଇ ଉପହାର ସ୍ୱରୂପ ତାକୁ ଦେଇଥିଲେ କିଛି ଅକ୍ରୋଡ଼। ସେ ସେଇ ଅକ୍ରୋଡ଼କୁ ନେଇକି, ଯୋଉ ଡ୍ରାଇ ଫ୍ରୁଟ୍ସକୁ ନେଇକି ଚାଲି ଚାଲି ତାର ଗଲା ଯେ ଉପହାର ମୁଁ ନେଇକି ଯାଉଛି। ବାଟରେ ତାକୁ ଦେଖିଲେ ଗୁଡାଏ ଲୋକ, ପଚାରିଲେ, କଣ ନେଇକି ଯାଉଛୁ? ନା, ରାଜା ମୋ ଉପରେ ଖୁସି ହୋଇ କିଛି ଉପହାର ଦେଇଛନ୍ତି। ହସିଲେ ତା ଉପରେ। କଣ ପାଇଁ ଜାଣିଛନ୍ତି? ସେତେବେଳକୁ ନା ଥିଲା ତାର ଦାନ୍ତ, ନା ଥିଲା ତାର ସାମର୍ଥ୍ୟ ତାକୁ ଚୋବେଇବା ପାଇଁ। ତାହେଲେ କର୍ତ୍ତବ୍ୟ କରି କରି ଆମର ଏମିତି ଦିନ ନ ଆସୁ, ଏଇ 40 ବର୍ଷ ପରେ ଆମକୁ ରାଜା ଅକ୍ରୁଡ଼ ଦିଅନ୍ତୁ। ଏଠି ରାଜା ଆଉ ମୂଷାର ଏକ୍ଜାମ୍ପଲ ମୁଁ ଦେଲି, ଆପଣଙ୍କୁ ନିହାତି ଭାବରେ ବୁଝା ପଡୁଥିବ ଏଠି ମୂଷା କିଏ ଆଉ ରାଜା କିଏ। ଆପଣ ଥରେ ବାସ୍ତବରେ ଭାବିଲେ, ଏଇ ଯୋଉ ଏଜ୍ ଅଛି, ଏଇ ଏଜ୍ରେ ଆପଣ ଡ୍ରାଇଭିଂ ଲାଇସେନ୍ସ ଫୋର ହ୍ୱିଲର ପାଇଁ ଆପ୍ଲାଏ କରିପାରିବେ ତ? ଗୋଟେ ମନପସନ୍ଦର ଗାଡି ଚଢି ପାରିବେ ତ? ଯଦି ଗୋଟିଏ ଘର ବି କଲେ ନା, 40 ବର୍ଷରୁ ପୁଣି ଲୋନ୍ ଆରମ୍ଭ ହେଲା, ତା ମାନେ ଆପଣ ମରିଯାଇଥିବେ, ଆପଣଙ୍କ ଲୋନ୍ ବି ସୁଝି ନଥିବ। ତାହେଲେ 2200 ଗ୍ରେଡ୍ ପେର ଉଦ୍ଦେଶ୍ୟ କ'ଣ? ପ୍ରାଇମେରୀ ଟିଚରକୁ ଡିମିନିଶ କରିଦେବା ନା ଅନ୍ୟ କିଛି? ସେଥିପାଇଁ ଆପଣଙ୍କୁ ଏକଜୁଟ ହବାର ଅଛି, ସାଙ୍ଗ ହେଇକି ରହିବାର ଅଛି, ନା କି ଅଲଗା ଅଲଗା ହେଇକି ନିଜ ବାଟରେ ପଳେଇବେ। ଏଇଖିଣା ଏକଜୁଟ ହବାର ସମୟ। ଏକଜୁଟ ହେଇକି ଲଢ, ସକ୍ସେସକୁ ଗୋଟିଏ ପାତ୍ରରେ ବାଣ୍ଟ କରି ନିଅ। କେବେ ବି ଭାଗ କର ନାହିଁ ନିଜର ଉଦ୍ଦେଶ୍ୟକୁ। ଏକଜୁଟ ହେଇକି ଲଢ, ସକ୍ସେସ ପାଅ, ଆଗକୁ ବଢ, ଏଇଆ ତମର ସ୍ଲୋଗାନ ରହିବା ଦରକାର। ଏକଜୁଟ ହେଇକି ଲଢ ଆଉ ତୁମର ସକ୍ସେସକୁ ଗୋଟେ କଲେକ୍ଟିଭଲି ଗୋଟିଏ ବଞ୍ଚ ହିସାବରେ ଆଶା କର, ଯାହାଫଳରେ କି ସମସ୍ତଙ୍କର ଉଦ୍ଦେଶ୍ୟ ହେଉ ଯେମିତି ଆମେ ସକ୍ସେସ ପାଇବୁ।
କେହି ଭାଗ ଭାଗ ହୁଅ ନାହିଁ, at least till the end of the success. Okay, next କଥାକୁ ଆସିବା। ତୁମ ମନୋବଳ ବଢ଼ାଇବା ପାଇଁ ମୁଁ ଆଉ ଗୋଟିଏ କଥା କହିବି। ଯେତେବେଳେ ତୁମ୍ଭମାନଙ୍କର ସଂଘ ଲିଡର ତୁମ୍ଭମାନଙ୍କୁ କଲ୍ କରୁଛନ୍ତି,
ତାଙ୍କୁ ଫୁଲି କୋଅପରେଟ୍ କରନ୍ତୁ।
ନୁହେଁ ଯେ ଆମେ ଘରେ ବସିଯିବୁ, ଆମେ ଯିବୁନି। ଏକ୍ଜାମ୍ପଲ କେମିତି ହେବ ଜାଣିଛନ୍ତି? ଯେତେବେଳେ ସାଧୁ ଜଣେ ଗାଁକୁ ଆସିଥିଲେ, ସେ ଗ୍ରାମରେ କହିଦେଇ ଗଲେ ଏଇ ଗ୍ରାମ ପ୍ରତି ବିପଦ ଅଛି, ତେଣୁ ସୋମବାର ଦିନ ସମସ୍ତେ ଯାଇକି ପୋଖରୀରେ କ୍ଷୀର ଢାଳିବ। ତ ସେତେବେଳେ ସମସ୍ତଙ୍କ ଘରେ ଜଣେ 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 ଭାବିଲେ କି ଆମେ ଯଦି କ୍ଷୀର ନ ଢାଳିବୁ କ'ଣ ଜଣା ପଡ଼ିଯିବ କି ଆମ ଫ୍ୟାମିଲିରୁ କେହି ଢାଳିନି ବୋଲି, ତେଣୁ ଆମେ କାହିଁ ଢାଳିବା। ସକାଳ ହେଲା ବେଳକୁ ଦେଖିଲା ବେଳକୁ କେହି ଢାଳି ନାହାନ୍ତି, କାହିଁକି ନା ସମସ୍ତେ ଅନ୍ୟ ଜଣଙ୍କ ଭରସାରେ ରହିଛନ୍ତି। ତ ଏମିତି ଦିନ ନ ହଉ, ଭୁବନେଶ୍ୱର ରାଜମାର୍ଗରେ 4 ଜଣ ଜେଟି ଟିଚର ରୁହନ୍ତୁ, ଯେ ମୁଁ ନ ଗଲେ କ'ଣ କେହି ଜାଣିପାରିବେ? ଠିକ୍ ସେଇଭଳି ବର୍ତ୍ତମାନ ଯୋଉ ସାଧୁ ଆଉ ଗ୍ରାମର ଏକ୍ଜାମ୍ପଲ ଦେଲି, ଏମିତି ନ ହେଉ ଆପଣଙ୍କର ଷ୍ଟ୍ରାଇକ୍ ଥିବ କିନ୍ତୁ ଆପଣ ଘରେ ଥିବେ। ମୁଁ ଏଟା ବି କହିଦଉଛି, ମୋ ଭିଡ଼ିଓ କନକ୍ଲୁଡ ପରେ କେହି କାହାକୁ ଇଙ୍ଗିତ କରିବ ନାହିଁ, ସାର୍ ଇଏ ଯାଇନଥିଲା, ସିଏ ଯାଇନଥିଲା। ପ୍ରାଇମେରୀ ସ୍କୁଲ ଷ୍ଟୁଡେଣ୍ଟ ମେଣ୍ଟାଲିଟି ରଖିବେ ନାହିଁ। ଆପଣମାନେ ମୋ ଅତି ନିଜର, ତେଣୁ କରିକି ସମସ୍ତେ ଖୁସିରେ ଯିବେ। ଯାଇନାହାନ୍ତି ତ ସିଏ, ହଁ ଆମ ସାନ ଭାଇଟେ କୌଣସି କାରଣରୁ ଯାଇନାହିଁ, ଏହା ଭାବିବେ ଆଉ ତାକୁ ବୁଝେଇବେ ଯେମିତି ନେକ୍ସଟ ଟାଇମ୍ ସେ ଯିବ। ଏତିକି କହି ଧନ୍ୟବାଦ। ଜୟ ଜଗନ୍ନାଥ।